ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ବୁଟ ଭଜା। ପ୍ରଥମେ ବୁଟ ଦେହରେ କିଛି ଲୁଣ, କିଛି ହଳଦୀ ଏବଂ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇକି କିଛି ସମୟ ରଖିଦେବା। ତାପରେ ଗ୍ୟାସର ଫ୍ଲେମ୍କୁ ହାଇ ଦେଇ ଗୋଟେ ଏକ କାଞ୍ଚି କଢ଼େଇରେ ବାଲି ଦେଇ ତତେଇବା। ବାଲି ତାତିଲା ପରେ ମୁଠା ମୁଠା କରି ବୁଟ ନେଇକି ତାପରେ ଭାଜିବା। ଦେଖିବା ଯେପରି ବୁଟ ଗୁଡ଼ାକ ଭାଜି ହେଇଯାଉଛି, ତାପରେ ଏକ ଡାଲି ଚଟୁରେ ତାକୁ କାଢ଼ିଦେବା। ଏଇଭଳି ଭାବେ 2-3 ଥର କରିବା ପରେ ଆପଣଙ୍କର ବୁଟ ଭଜା ପୁରା ପରଫେକ୍ଟ ହେଇ ବାହାରିବ।